ସଭାରେ ହଟହଟା ହେଲେ ପାଣ୍ତିଆନ୍। ପାଣ୍ତିଆନ୍ କହିଲେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ ମୁଁ ରାଜନୀତି ଛାଡିଦେବି। ନବୀନ ଶପଥ ନ ନେଲେ ରାଜନୀତି ଛାଡିଦେବି, ଏପରି କହିଛନ୍ତି ଭିକେ ପାଣ୍ତିଆନ୍। ସେ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନିଅନ୍ତି ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଝାରସୁଗୁଡ଼ା ପରେ ବ୍ରଜରାଜନଗରରେ ଯାଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ଭୋଟ ପାଣ୍ତିଆନ୍। ପ୍ରଥମେ ଲୋକଙ୍କୁ ଜୁହାର କରିବା ସହ ବିଜେଡି ଇସ୍ତାହାର ସମ୍ପର୍କରେ ବଖାଣିଥିଲେ ପାଣ୍ତିଆନ୍। ସେ କହିଥିଲେ, ଏଠାକାର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି। ତେବେ ଏହି ଅବସରରେ ପାଣ୍ତିଆନ୍ ବିରୋଧୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ। କହିଥିଲେ, ମୁଁ ବ୍ରଜରାଜନଗର ମାଟିରୁ ଆହ୍ୱାନ ଦେଉଛି, ଯଦି ଦମ ଅଛି ଜିତିକରି ଦେଖାଅ। ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ନାଁ କୁହ, ଦେଖିବା କେତେ ଭୋଟ ମିଳୁଛି। କହିଲେ, ନିଜ ଦଳ ଯେଉଁଠି ବିଶ୍ୱାସ କରୁନି ସେଠି ଲୋକେ କେମିତି ବିଶ୍ୱାସ କରିବେ? ତେବେ ସେ ଦୃଢ଼ୋକ୍ତି ଦେଖାଇ କହିଥିଲେ, ମୁଁ ଏଠି ଆଜି ଆଉ ଥରେ କହୁଛି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସେ ଆହୁରି କହିଛନ୍ତି ଯେ ଜୁନ୍ 9ରେ ଇତିହାସର ହେବ ପୁନରାବୃତ୍ତି। ଦିନ 11:30ରୁ 1 ଭିତରେ ଶପଥ ନେବେ ନବୀନ ପଟ୍ଟନାୟକ। କାରଣ ନବୀନ ବାବୁଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ଅଛି, ଏପରି କହିଛନ୍ତି ଭିକେ ପାଣ୍ତିଆନ୍।